ଆସନ୍ତା 22 ତାରିଖରେ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ ହେବ। ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟରେ ମା ବୁଢ଼ୀ ଠାକୁରାଣୀ ଯାତ୍ରା ନେଇ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବିଧାୟକ ବିକ୍ରମ ପଣ୍ଡା, ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବାଳିରାମ ବନ୍ଦରଙ୍କ ଉପସ୍ଥିତିରେ ଯାତ୍ରା ଆୟୋଜକ ପି ଦୁର୍ଗାପ୍ରସାଦ ଦେଶୀ ବେହେରା ବୈଠକରେ ସାମିଲ ହୋଇଥିଲେ। ତେବେ 7 ଦିନ ପାଇଁ ଯାତ୍ରା ଅନୁମତି ମିଳିଥିବା ବେଳେ ଯାତ୍ରା ଆୟୋଜକ ଏହାକୁ କିନ୍ତୁ ନାପସନ୍ଦ କରିଛନ୍ତି। ଯାତ୍ରା ଆୟୋଜକମାନେ 21 ଦିନ ଯାତ୍ରା ପାଇଁ ଅନୁମତି ଲୋଡ଼ିଛନ୍ତି। ତେବେ ପ୍ରଥମେ 7 ଦିନିଆ ଯାତ୍ରା ପାଇଁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ସମୟରେ କୋଭିଡର ସ୍ଥିତିକୁ ଦେଖି ଯାତ୍ରା ଅବଧି ବୃଦ୍ଧି କରାଯିବ ବୋଲି ବ୍ରହ୍ମପୁର ମହାନଗର ନିଗମ କମିଶନର କହିଛନ୍ତି।
ଆମର ଅନୁରୋଧ ରହିବ କି ଏଥର ଆମେ ଖାଲି ଆମର ବ୍ରହ୍ମପୁର ଲୋକଙ୍କୁ, ସ୍ଥାନିକ ଲୋକଙ୍କୁ ନେଇକି ଯାତ୍ରା କରିବା। ଆମର କୋଭିଡ ଗାଇଡଲାଇନ୍ସକୁ ଧରିକି, ମାନେ ଲୋକଙ୍କୁ ସେଠି ମାର ପାଦ ଧୋଇବା, ପାଦ ଛୁଇଁବା, ଏ ବିଭିନ୍ନ ଜିନିଷ ମନା କରାଯାଇଛି କି ଯେମିତିକି ଆମର ସବୁ ନୀତିକାନ୍ତି ହଉ, ଯାତ୍ରା ବି ହଉ ଆଉ ଏବଂ ସୁରୁଖୁରୁରେ ମଧ୍ୟ ହଉ।
ପ୍ରଶାସନିକ ଅଧିକାରୀମାନେ ଯାହା କହୁଛନ୍ତି ଆମ ଭଲ ପାଇଁ କହୁଛନ୍ତି ଏବଂ ଜନସାଧାରଣ ସେମାନେ ଗ୍ରେଟର ସେନ୍ସରେ ଦେଖୁଛନ୍ତି। ସେମାନେ ଦେଖୁଛନ୍ତି କିଭଳି ଲୋକଙ୍କୁ କରୋନା ନ ହେବ, ସେମାନେ ଚିନ୍ତା। ସେଥିପାଇଁ ସେମାନେ ଆମ କାର୍ଯ୍ୟରେ ଆମ ସେବାରେ ରହିଛନ୍ତି। ତେଣୁ ସେମାନେ ଯାହା ଗାଇଡ଼ଲାଇନ୍ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ, ସେ ଗାଇଡ଼ଲାଇନ୍କୁ ଆମେ ମାନିକି ଚଳିବା। ପ୍ରଶାସନିକ ଅଧିକାରୀମାନଙ୍କର କାମ ହେଉଛି ସେ ଜିନିଷକୁ କିଭଳି ମେଣ୍ଟେନ୍ କରିବା, ଲ ଆଣ୍ଡ ଅର୍ଡର ସିଚୁଏସନ୍ କିଭଳି ମେଣ୍ଟେନ୍ କରିବା ଏବଂ ଆମେ ଯଦି ଗହଳି ନ କରିବା, ଆମେ ଯଦି ଗାଇଡ଼ଲାଇନ୍କୁ ମାନିବା, ତାହେଲେ ନିଶ୍ଚିତ ଭାବେ ଯାତ୍ରା ସୁରୁଖୁରୁରେ ହେଇପାରିବ।
21 ଦିନ ପାଇଁ ଆମର ଯୋଗ ବାରିବ। ଯଦି ଆମେ ଚାହୁଁଛୁ ସେ ମା ହେଲେ ଆମକୁ କୋଅପରେସନ୍ କରିବେ ବୋଲି ଚାହୁଁଛନ୍ତି, ଯଦି ସବୁ ଭଲ ପ୍ରକାର ହେବ ବୋଲେ ନୀତି ନିୟମ ସବୁ ପାଳନ ହେବ, ଯେମିତି ଅଛି ସେ ପ୍ରକାର ପାଳନ ହେବ ବୋଲି ମୁଁ ମାନେ ଯେତିକି ଦିନ ହେବ ନୀତି ନିୟମ ପାଳନ ହେବ ବୋଲି ମୁଁ ସେଇଟା ଯେମିତି ପରମ୍ପରାଟା ଅଛି ସେଇଟାକୁ ଇଏ କରନ୍ତୁ ବୋଲି କହିଲାରୁ ତାଙ୍କେ ମଧ୍ୟ ମାନେ ପଜିଟିଭ୍ ରେସ୍ପନ୍ସ ଦେଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ଆସନ୍ତା 22 ତାରିଖ ମାନେ ଆସନ୍ତାକାଲି ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ କରାଯିବ। ବୈଠକରେ ବର୍ତ୍ତମାନ ଏ ନିଷ୍ପତ୍ତି ନିଆଯାଇଛି, ଯାହାକି ଆଦ୍ୟ ପର୍ବ ମଧ୍ୟ ବୁଢ଼ୀ ଠାକୁରାଣୀ ଯାତ୍ରାର। କିନ୍ତୁ ଗୋଟେ ଅସନ୍ତୋଷ ରହୁଛି ସମସ୍ତଙ୍କ ମନରେ ଯେ 21 ଦିନ ବଦଳରେ 7 ଦିନ ଯାତ୍ରା ପାଇଁ ଅନୁମତି।
ହଁ, ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ବ୍ରହ୍ମପୁର ସହରବାସୀ ପାଇଁ ଗୋଟେ ଖୁସି ଖବର। ଯେହେତୁ ଆଜି ବିଏମସି କାର୍ଯ୍ୟାଳୟ ପରିସରରେ ବ୍ରହ୍ମପୁର ଉପଜିଲ୍ଲାପାଳ, କମିଶନର, ବିଧାୟକ ବିକ୍ରମ ପଣ୍ଡା ଏବଂ ଯାତ୍ରା ଆୟୋଜକଙ୍କ ମଧ୍ୟରେ ଏକ ଆଲୋଚନା ଏବଂ ବୈଠକ ମଧ୍ୟ ହୋଇଥିଲା ଏବଂ ସେ ବୈଠକରେ ଯାତ୍ରା ଆୟୋଜନ ନେଇକି ବାଟ ଫିଟିଥିଲା, ଯାହାକି ପ୍ରଥମ ପର୍ଯ୍ୟାୟରେ 7 ଦିନର ଅନୁମତି ମିଳିଛି ଏବଂ ପରବର୍ତ୍ତୀ ପରିସ୍ଥିତିରେ କୋଭିଡର ସ୍ଥିତି ଦେଖି ପୁଣି ଯାତ୍ରା ଅବଧିର ସମୟସୀମାକୁ ବୃଦ୍ଧି କରାଯିବ ବୋଲି କମିଶନର ପ୍ରତିଶ୍ରୁତି ଦେଇଛନ୍ତି। ଯେହେତୁ ଦ୍ୱିତୀୟ କରୋନାର ପ୍ରଭାବର ଲହରୀର ସମ୍ଭାବନା ରହୁଛି, ତାକୁ କିଭଳି ଭାବେ ଦୃଷ୍ଟିରେ ରଖି କୋଭିଡ ନୀତି ନିୟମ ଏବଂ କଟକଣା ମଧ୍ୟରେ ଯାତ୍ରା ଅନୁଷ୍ଠିତ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ପରାମର୍ଶ ଦେଇଛି ଏବଂ ଯାତ୍ରା ଆୟୋଜନ କମିଟି ମଧ୍ୟ ତାକୁ ମଧ୍ୟ ଗ୍ରହଣ କରିଛନ୍ତି ଯେ କିଭଳି ଭାବେ ଜିଲ୍ଲା ପ୍ରଶାସନ ଯୋଉ କମିଟି ନିର୍ଦ୍ଦେଶ ରହିଛି ଯେ କୋଭିଡ କଟକଣାରେ କିଭଳି ଭାବେ ଯାତ୍ରା ଅନୁଷ୍ଠିତ ହେବ ତାକୁ ପାଳନ କରାଯିବ, ତା ସହିତ ମାଙ୍କର ଯୋଉ ନୀତି ନିୟମ ରହିଛି ସେ ନୀତି ନିୟମ ଅନୁସାରେ ମଧ୍ୟ ଯାତ୍ରା ଅନୁଷ୍ଠିତ ହେବ। ତ ଯାତ୍ରା ଆୟୋଜକ ପକ୍ଷରୁ ଯେଉଁଭଳି ସୂଚନା ଦିଆଯାଇଛି, ଯେତେବେଳେ ନିଷ୍କର୍ଷ ବାହାରିଲା ଏବଂ ଗୋଟେ ବାଟ ଫିଟିଲା ଏବଂ ଆସନ୍ତାକାଲି 22 ତାରିଖ ରାତିରେ ଶୁଭଖୁଣ୍ଟି ସ୍ଥାପନ କରାଯିବ ଏବଂ ତାପରେ ଯାତ୍ରା କୋଉ ଦିନଠୁ କୋଉ ଦିନ ହବ ସେ ସମୟଟା ଧାର୍ଯ୍ୟ କରାଯିବ। ସିଦ୍ଧାନ୍ତ ଯେଉଁ ସମୟ ଦେବେ ସେ ସମୟକୁ ଭିତ୍ତି କରି ପୁଣି ଜିଲ୍ଲା ପ୍ରଶାସନକୁ ଯାତ୍ରା ଆୟୋଜନ କମିଟି ପୁଣି ଜଣାଇବେ ଏବଂ ପରବର୍ତ୍ତୀ ସମୟରେ ଯାତ୍ରା ସମୟସୀମା ମଧ୍ୟ ବୃଦ୍ଧି କରାଯିବାର ମଧ୍ୟ ସମ୍ଭାବନା ରହିଛି।
ନିହାତି ଭାବରେ ସୁଜିତ, ସ୍ଥିତିକୁ ଦେଖି ସମୟସୀମା ବୃଦ୍ଧି କରାଯାଇପାରେ, ଏ ନିଷ୍ପତ୍ତି ମଧ୍ୟ ଗୋଟେ ପ୍ରକାର ନିଆଯାଇଛି। ତେବେ ଯାତ୍ରାରେ କେତେ ଲୋକଙ୍କର ସମାଗମ ହେବ ସେଥିରେ କିଛି କଟକଣା ରହିଛି କି?
ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ମଧ୍ୟ ନିଷ୍ପତ୍ତି ଭାବେ ମଧ୍ୟ ଏକ କଟକଣା ମଧ୍ୟ କହିଛନ୍ତି ଯେ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି, ଯେହେତୁ ବ୍ରହ୍ମପୁର ମା ବୁଢୀ ଠାକୁରାଣୀ ଯାତ୍ରା ହଉଛି ପ୍ରସିଦ୍ଧ ଯାତ୍ରା, ତେଣୁକରି ଚଳିତ ବର୍ଷ ଯେହେତୁ କୋଭିଡ କଟକଣା ଟିକେ ରହୁଛି, ତେଣୁକରି ସହର ଏବଂ ଜିଲ୍ଲାବାସୀଙ୍କର କୁ ସମାଗମକୁ ନେଇକି ଅନୁମତି ମିଳିଛି, କିନ୍ତୁ ବାହାର ଜିଲ୍ଲା ଏବଂ ବାହାର ରାଜ୍ୟର ଭକ୍ତଙ୍କୁ ଯାତ୍ରାକୁ ନ ଆସିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଜିଲ୍ଲା ପ୍ରଶାସନ ଅନୁରୋଧ କରିଛନ୍ତି, ବିଧାୟକ ଅନୁରୋଧ କରିଛନ୍ତି ଏବଂ ଯାତ୍ରା ଆୟୋଜନ କମିଟି ମଧ୍ୟ ଅନୁରୋଧ କରିଛନ୍ତି। ତ ନିଶ୍ଚିତ ରୂପେ ଯାତ୍ରା ଗହଳି ଟିକେ କମିବାରେ, ଯେହେତୁ ଯାତ୍ରାର ପ୍ରସିଦ୍ଧି ଲାଭ କରୁଛି। ପୂର୍ବରୁ ଆମେ ଦେଖିଛେ ଯେ ଯାତ୍ରାରେ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ। ଯେହେତୁ କରୋନାର ବର୍ତ୍ତମାନ ଟିକେ ସମ୍ଭାବନା ରହିଛି, ଦ୍ୱିତୀୟ ଲହରର ପ୍ରଭାବ ଟିକେ ସମ୍ଭାବନା ରହୁଛି, ତାକୁ ଦୃଷ୍ଟିରେ ରଖି କେବଳ ବ୍ରହ୍ମପୁର ସହର ଏବଂ ଜିଲ୍ଲାବାସୀଙ୍କୁ ହିଁ ଯାତ୍ରା କମିଟି ଯାତ୍ରାଙ୍କ ନିକଟକୁ ଆସିବା ପାଇଁ ଅନୁରୋଧ କରାଯାଇଛି। ତେଣୁକରି କିଭଳି ଭାବେ ଗହଳି ଅଧିକରୁ ଅଧିକ କମିବ ତା ଉପରେ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ନିକ୍ଷେପ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ମଧ୍ୟ।
ନିହାତି ଭାବରେ ସୁଜିତ, କୋଭିଡ କଟକଣା ଭିତରେ କିଛି କଟକଣା ରଖାଯାଇଛି କୋଭିଡର ସ୍ଥିତିକୁ ଦେଖି ଏବଂ ଏସବୁକୁ ପାଳନ କରିବା ପାଇଁ ମଧ୍ୟ ଜିଲ୍ଲାବାସୀଙ୍କୁ ଅନୁରୋଧ କରାଯାଇଛି। କେବଳ ଜିଲ୍ଲାବାସୀ ହିଁ ବୁଢ଼ୀ ଠାକୁରାଣୀ ଯାତ୍ରାରେ ସାମିଲ ହେବେ, ଜିଲ୍ଲା ବାହାରର କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କୁ ଚଳିତ ଥର ଅନୁମତି ଦିଆଯାଉ ନାହିଁ, ଯେହେତୁ କୋଭିଡର ସ୍ଥିତି ରହିଛି। ଏବଂ ଏହା ଭିତରେ ଆଉ ଗୋଟିଏ ମଧ୍ୟ ପରିବର୍ତ୍ତନ କରାଯାଇଛି। 21 ଦିନ ବୁଢ଼ୀ ଠାକୁରାଣୀ ଯାତ୍ରା ପାଳନ କରାଯାଇଥାଏ, ତା ପରିବର୍ତ୍ତେ 7 ଦିନ ପାଳନ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯଦି ସ୍ଥିତି ଦେଖାଯିବ ଯେ କୋଭିଡର ସ୍ଥିତି ଜିଲ୍ଲାରେ ଭଲ ଅଛି, ତାହେଲେ ତାହା ଆଗକୁ ମଧ୍ୟ ବଢ଼ାଇ ଦିଆଯିବ, ଯାହାକି ବର୍ତ୍ତମାନ ଆଜି ହୋଇଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲା ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଆସନ୍ତା 22 ମାନେ ଆସନ୍ତାକାଲି ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଶୁଭ ଖୁଣ୍ଟି ସ୍ଥାପନ କରାଯିବ, ଯାହାକି ବୁଢ଼ୀ ଠାକୁରାଣୀ ଯାତ୍ରାର ଆଦ୍ୟ ପର୍ବ ଆମେ କହିପାରିବା। ପ୍ରସିଦ୍ଧ ଲାଭ କରିଛି ବୁଢ଼ୀ ଠାକୁରାଣୀ ଯାତ୍ରା। ପ୍ରତି ବର୍ଷ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଏକାଠି ହୋଇଥାନ୍ତି, 21 ଦିନ ଧରି ଯାତ୍ରା ଅନୁଷ୍ଠିତ ହୋଇଥାଏ। କିନ୍ତୁ କୋଭିଡର ସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ଯାହାକି ବୈଠକରେ ଆଲୋଚନା ହୋଇଛି ଏବଂ ନିଷ୍ପତ୍ତି ନିଆଯାଇଛି, ଚଳିତ ଥର 7 ଦିନ ପାଇଁ ବୁଢ଼ୀ ଠାକୁରାଣୀ ଯାତ୍ରା ଅନୁଷ୍ଠିତ କରାଯିବ। କେବଳ ଜିଲ୍ଲାବାସୀ ହିଁ ସେଥିରେ ସାମିଲ ହୋଇପାରିବେ, ଜିଲ୍ଲା ବାହାରର ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଚଳିତ ଥର ମନା କରାଯାଇଛି ଯାତ୍ରାରେ ସାମିଲ ନ ହେବା ପାଇଁ। ଏବଂ 7 ଦିନ ବୁଢ଼ୀ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେବା ପରେ ଯଦି ଜିଲ୍ଲାରେ ଭଲ ରହେ ସ୍ଥିତି, କରୋନାର ସଂଖ୍ୟା ନ ବଢ଼େ, ତାହେଲେ ହୁଏତ ପରବର୍ତ୍ତୀ କିଛି ନିଷ୍ପତ୍ତି ନିଆଯାଇପାରେ, ପରିବର୍ତ୍ତନ ମଧ୍ୟ ପ୍ରଶାସନିକ ଅଧିକାରୀ ଆଣିପାରନ୍ତି।